ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ପୁଣି ମହଙ୍ଗା ହେବ ଲୋନ୍। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେମାନେ ଜାଣିପାରିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଗ୍ରାହକଙ୍କୁ ପୁଣି ଝଟକା ପରେ ଝଟକା ଦେଇଛି ଏସ୍ବିଆଇ। ଚଳିତ ମାସରେ ଲଗାତାର ଦ୍ୱିତୀୟ ଥର ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଏମ୍ସିଏଲ୍ଆର୍ ବୃଦ୍ଧି କରିଛି। ବ୍ୟାଙ୍କ ଏମ୍ସିଏଲ୍ଆର୍ରେ 10 ବେସିସ୍ ପଏଣ୍ଟ ଅର୍ଥାତ୍ 0.10% ବୃଦ୍ଧି କରିଛି। ଫଳରେ ଏମ୍ସିଏଲ୍ଆର୍ର ବୃଦ୍ଧି ଦ୍ୱାରା ଗ୍ରାହକଙ୍କ ଦ୍ୱାରା ନିଆଯାଇଥିବା ଲୋନ୍ର ମାସିକ ଇଏମ୍ଆଇରେ ବୃଦ୍ଧି ହେବ। ଏହା ସହ ନୂଆ ଗ୍ରାହକଙ୍କ ପାଇଁ ଲୋନ୍ ମହଙ୍ଗା ହେବ। ଏହି ନିଷ୍ପତ୍ତି ଆର୍ବିଆଇ ଦ୍ୱାରା ରେପୋ ରେଟ୍ ବଢ଼ାଇବା ପରେ ନିଆଯାଇଛି। ନିକଟରେ ଆର୍ବିଆଇର ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଥିଲା। ତେବେ ଏମ୍ସିଏଲ୍ଆର୍ ପଏଣ୍ଟ ବୃଦ୍ଧି ପରେ ଏବେ ଏସ୍ବିଆଇର ଓଭରନାଇଟ୍ ଏକ ମାସ ପାଇଁ ଏବଂ 3 ମାସର ଏମ୍ସିଏଲ୍ଆର୍ 6.75%ରୁ ବଢ଼ି 6.85% ହୋଇଛି। ସେହିଭଳି 6 ମାସର ଏମ୍ସିଏଲ୍ଆର୍ 7.15%, ଏକ ବର୍ଷର ଏମ୍ସିଏଲ୍ଆର୍ 7.20%, 2 ବର୍ଷ ପାଇଁ 7.40% ଏବଂ 3 ବର୍ଷ ପାଇଁ ଏମ୍ସିଏଲ୍ଆର୍ 7.50% ହୋଇଛି। Marginal cost of fund based lending rate ହେଉଛି ଯେକୌଣସି ଆର୍ଥିକ ପ୍ରତିଷ୍ଠାନର ଆଭ୍ୟନ୍ତରୀଣ ମାନଦଣ୍ଡ। ଏହା ଯେକୌଣସି ଲୋନ୍ର ସର୍ବନିମ୍ନ ସୁଧହାର ବ୍ୟାଖ୍ୟା କରେ। 2016ରେ ଆର୍ବିଆଇ ଦ୍ୱାରା ଭାରତୀୟ ଆର୍ଥିକ ପ୍ରଣାଳୀରେ ଏହା ଅନ୍ତର୍ଭୁକ୍ତ ହୋଇଥିଲା। ଏହା ପୂର୍ବରୁ 2010ରେ ଲାଗୁ ହୋଇଥିବା ବେସ୍ ରେଟ୍ ସିଷ୍ଟମ ଅନୁଯାୟୀ ସୁଧହାର ସ୍ଥିର କରାଯାଇଥିଲା, କିନ୍ତୁ ଏମ୍ସିଏଲ୍ଆର୍ ଲାଗୁ ହେବା ପରେ ତାହା ବନ୍ଦ ହୋଇଯାଇଥିଲା। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇକୁ ନେଇ ମହଙ୍ଗା ହେବ ଏସ୍ବିଆଇ ଲୋନ୍। ମହଙ୍ଗା ଉପରେ ମହଙ୍ଗା ମାଡ଼ ଦେଲା ଏସ୍ବିଆଇ, ଗ୍ରାହକଙ୍କୁ ବଡ଼ ଝଟକା। ତେବେ ଆଗକୁ ଏସ୍ବିଆଇ ବ୍ୟାଙ୍କକୁ ନେଇ ଅଧିକ ଡିଟେଲ୍ସ, ଯାହାକି ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.